ଦେଖ ଦେବା, ଭଲପାଉଛି ତତେ, ଆଉ ତୁ ବି ଯଦି ମୋତେ ଭଲପାଉଛୁ ମାମୁଁ ସାଙ୍ଗରେ ଯାଇକି କଥା ହେଇଯା, ନହେଲେ ମୁଁ ଆଉ କାହାର ହେଇଯିବି ଆଉ ତୁ ଏମିତି ଅନେଇଥିବୁ। ପୁରା ଗୋଟେ ବର୍ଷର ଜର୍ଣ୍ଣି, ସମସ୍ତଙ୍କର ଏଫର୍ଟ, ସମସ୍ତଙ୍କର ପରିଶ୍ରମ, ସମସ୍ତଙ୍କର ହୋପ୍ସ, ଆଶା ସବୁ ମୁଭିରେ ଲାଗିକି ଅଛି। ଆଣ୍ଡ ଏଣ୍ଟାୟାର ଟିମ୍ର, ଏଇ ଟିମ୍ଟି ମୋ ପାଇଁ ବହୁତ ସ୍ପେଶାଲ, କାରଣ ଦେଢ଼ ମାସ ଖଣ୍ଡେ ଆମେ ଫୁଲବାଣୀରେ ରହିକି ୱିଦାଉଟ୍ ଏନି ନେଟୱାର୍କ ଯେତେବେଳେ ସୁଟ୍ କରୁଥିଲୁ, ତ ଆମର କେବଳ ଟିମ୍ମେଟ୍ସ ହିଁ ମାନେ ପୁରା ଫ୍ୟାମିଲି ହେଇଗଲେ, ଯେହେତୁ ଆଉ କିଛି ଫୋନ୍ରେ କାହା ସାଙ୍ଗରେ କମ୍ୟୁନିକେଟ୍ କରିହେଉନଥିଲା। ଆଣ୍ଡ ଏତେ ଡିଫିକଲ୍ଟ ଥିଲା ସେଠି ସୁଟ୍ କରିବା, ରହିବା, ପୁରା ଇଣ୍ଟିରିୟର ଗୋଟେ ଜଙ୍ଗଲ ଭିତରେ ରହିକି ସୁଟ୍ କରିବା। So I think I am just extremely happy କି ଫାଇନାଲି ପର୍ଦ୍ଦା ଉପରକୁ ଏ ଫିଲ୍ମଟି ଆସିବାକୁ ଯାଉଛି, with obviously an amazing cast and ଗୋଟେ ଯେଉଁ ସରପ୍ରାଇଜ୍, ଆଉ ସରପ୍ରାଇଜ୍ ହେଇକି ତ ନାହିଁ, ଅନୁଭବ ସାର୍ ଅଛନ୍ତି। And thanks to Anubhav sir ଯେ ଏତେ ଭଲ ଫିଲ୍ମଟାକୁ ସେ ସପୋର୍ଟ କରିବେ ବୋଲି ଆମକୁ ଏନକରେଜମେଣ୍ଟ ଦେଲେ। His presence is more than enough for us, of course, and the director, the entire team, crew members. ଆମେ ସମସ୍ତେ ବହୁତ ଆଶା ଲଗେଇକି ଅଛୁ ଯେ ଲୋକମାନେ ଆସିବେ, because it's a unique cinematic presentation. I hope ଯିଏ ଦେଖିବେ ତାଙ୍କୁ ଭଲ ଲାଗିବ।
କାହାଣୀକୁ ନେଇ କ'ଣ କହିବେ ଦର୍ଶକ?
କାହାଣୀକୁ ନେଇକି ମୁଁ କ'ଣ କହିବି? ଏବେ ତ ସିନେମା ବାଜିବ, ଲୋକ ଆସିକି ଦେଖିବେ, ସେମାନଙ୍କଠୁ ମୁଁ ଶୁଣିବାକୁ ଚାହିଁବି କି ତାଙ୍କୁ କେମିତି କ'ଣ ଲାଗିଲା। So I would request all of you, all the audience, କି ଯେତେବେଳେ ବି ଆସିବେ, ଦେଖିବେ, ପ୍ଲିଜ୍ ଟ୍ୟାଗ୍ କରିକି ଷ୍ଟୋରି ଛାଡ଼ିବେ ଏଣ୍ଟାୟାର ଟିମ୍କୁ, ମୋତେ, କି ଆପଣଙ୍କୁ ଫିଲ୍ମ କେମିତି ଲାଗିଲା।
ନିଜେ କେତେ ଏଫର୍ଟ ଦେଇଛନ୍ତି?
ବହୁତ ଏଫର୍ଟ ଦେଇଛି ଏଇ ଫିଲ୍ମରେ, କାହିଁକିନା ଏଇଟା ଫିଜିକାଲି ବହୁତ ଡିଫିକଲ୍ଟ ଥିଲା। ଖରା ଇଏ, ମୋର ତ ସ୍କିନ୍ ବର୍ନ ହେଇଯାଇଥିଲା, ମୋର ପିଠି ପୁରା ପୋଡ଼ି ଯାଇଥିଲା, ମୋର ପାଦ ପୋଡ଼ି ଯାଇଥିଲା। ତ ଫିଜିକାଲି ତ ବହୁତ ଏଫର୍ଟ ଯାଇଛି। ଆଣ୍ଡ କିନ୍ତୁ ସେସବୁ ନା ଏତେ କଷ୍ଟ ଜଣା ପଡ଼ିଲାନି, କାରଣ ଟିମ୍ ଏତେ ଭଲ ଥିଲା, ସମସ୍ତେ ସେତିକି ଏଫର୍ଟ ଦେଉଥିଲେ। ତ ସେଇ ପ୍ୟାସନ୍ରେ ଫିଲ୍ମଟା କେତେବେଳେ ସରିଗଲା ଜଣା ବି ପଡ଼ିଲାନି। And now here we are. ମୁଁ କ'ଣ କରିବି, କାହିଁକି ନା ମୋ ଫେସ୍ରେ ଗୋଟେ ଇନୋସେନ୍ସ ଅଛି, ତ ସେ ଇନୋସେନ୍ସଟାକୁ I think ଗାଁର ଯେଉଁ ଝିଅମାନେ ଥାଆନ୍ତି ତାଙ୍କ ଫେସ୍ରେ ସେଇ ଇନୋସେନ୍ସ, ସେଇ ସୁଇଟନେସ୍ଟି ଥାଏ। So I think that is why, but I hope ମୋତେ ଅଲଗା କିଛି କ୍ୟାରେକ୍ଟର୍ସରେ ବି ଲୋକମାନେ ନିଅନ୍ତୁ କି ଭାବନ୍ତୁ। Yes, for sure. ଡାଇଲଗ୍ଟା romantic dialogue ତ ମୋର ମନେ ନାହିଁ ଏବେ, ବଟ୍ ଗୋଟେ ଡାଇଲଗ୍ ମୋର ମନେ ଅଛି କି ଦେଖ ଦେବା, ଭଲପାଉଛି ତତେ, ଆଉ ତୁ ବି ଯଦି ମୋତେ ଭଲପାଉଛୁ ମାମୁଁ ସାଙ୍ଗରେ ଯାଇକି କଥା ହେଇଯା, ନହେଲେ ମୁଁ ଆଉ କାହାର ହେଇଯିବି ଆଉ ତୁ ଏମିତି ଅନେଇଥିବୁ। ହଁ, ବଜେଇବା ପାଇଁ ତ ଆମେ ଆସିଛୁ ଆଜି।
ଟିପିଏନ୍ଓଡିଏଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।